ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଘରକୁ ଯେତେବେଳେ କୁଣିଆ ଆସନ୍ତି, ଗୋଟେ ବହୁତ ଶୀଘ୍ର ହେଉଥିବା ଆଇଟମ୍ ଆମକୁ ବନେଇବା ପାଇଁ ପଡ଼େ। ନିହାତି ଦୁଇ ଚାରିଟା ଏକ୍ସଟ୍ରା ଆଇଟମ୍ ସେଦିନ ଆମର ଘରେ ବନେ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଦହି ବାଇଗଣର ରେସିପି ଏମିତି ସେୟାର କରିବି, ଯେଉଁଟା ଆପଣ 5ରୁ 7 ମିନିଟ୍ ଭିତରେ ବନେଇ ପାରିବେ। ବାଇଗଣକୁ କାଟିକି ଲୁଣ ହଳଦୀ ଗୋଳେଇକି ଆମେ ପ୍ରଥମେ ବାଇଗଣକୁ ଏମିତି ଟିକେ ଅଧିକ ତେଲ ଦେଇକି ଛାଣି ନେବା, ଯେଉଁଟାକି ବହୁତ ଶୀଘ୍ର ସିଝିଯାଏ। ଆପଣଙ୍କୁ ଘୋଡ଼ାଇବା ପାଇଁ ମଧ୍ୟ ପଡ଼ିବନି। ଟିକେ ଅଧିକ ତେଲ ଦେଇକି ବାଇଗଣକୁ ଏମିତି ମୁଁ ଫାଳ ଫାଳ କରିକି ନେଇଛି। ସେଥିରେ କେବଳ ଲୁଣ ହଳଦୀ ଗୋଳେଇଛି। 1-2 ମିନିଟ୍ ପରେ ଆପଣ ଦୁଇ ପଟ ସାଇଡ଼୍ ତା'ର ଭଲ ଭାବରେ ଭାଜିଦେବେ ଆଉ ବହୁତ ଜଲ୍ଦି ସିଝିଯାଏ ମଧ୍ୟ। ବର୍ତ୍ତମାନ ବାଇଗଣ ହେଇଗଲାଣି। ମୁଁ ଆରପଟ ଓଲଟେଇ ଦେଇଛି। ଟିକେ ଏପଟ ମଧ୍ୟ ସିଝିଗଲା ପରେ ତାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଗୁଡ଼ିକ କେତେ ଭଲ ଭାବରେ ଚାପି ହେଇଯାଉଛି, ଭଲସେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏହି ସମୟରେ ମୁଁ ଜିରା ଲଙ୍କା ଗୁଣ୍ଡ କରି ନେଉଛି। ବର୍ତ୍ତମାନ ଆମେ କଡ଼େଇ ବସେଇକି ଗରମ କରିକି ତେଲ ଦେଇକି ସେଥିରେ 2ଟା ଶୁଖିଲା ଲଙ୍କା ଛାଡ଼ିଦେବା। ଏବେ ମୁଁ ଫୁଟଣ ଦେଲି। ଫୁଟଣ ଗୁଡ଼ିକ ଫୁଟିଗଲା ପରେ ମୁଁ 2ଟା ଡେମ୍ଫ ଭୃସଙ୍ଗ ପତ୍ର ଧୋଇକି ରଖିଛି। ଏବେ ମୁଁ ତାକୁ ତେଲରେ ପକାଇଦେବି। ତା ଦେହରେ କଞ୍ଚା ଲଙ୍କା ପକାଇକି ଟିକେ ଭଲ ଭାବରେ ଭାଜି ନେବି ଏବଂ ଫ୍ଲେମ୍କୁ ମୁଁ ଲୋ କରିକି ଦହିଟା ପକାଇବି। ଦହିରେ ଲୁଣ ଚିନି ଭଲସେ ଫେଣ୍ଟି ଦେବା। ମୁଁ ଫ୍ଲେମ୍ ପୂର୍ବରୁ ଲୋ କରିଦେଇଥିଲି। ଏବେ ଦହି ଦେଇ ଦେଇକି ସେଥିରେ ଆମେ ଛାଣିକି ରଖିଥିବା ବାଇଗଣ ବର୍ତ୍ତମାନ ପକାଇବା। ଦେଖନ୍ତୁ, କେତେ ଶୀଘ୍ର ଆମର ଦହି ବାଇଗଣ ରେସିପିଟେ ହେଇଗଲା ଏବଂ ବହୁତ ସୁଆଦିଆ ଲାଗେ। ଆମେ ଏବେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଏଥିରେ ଦେଇଦେବା। ମୁଁ ଅଲରେଡ଼ି ଫ୍ଲେମ୍ ଅଫ୍ କରିଦେଇଛି।